ନୂଆ ସରକାର ପରେ ବଦଳୁଛି ଓଡ଼ିଶାର ଚିତ୍ର। ଏବେ ନୂଆ ଇସାରା ଦେଲେ ମନ୍ତ୍ରୀ। ଲକ୍ଷ୍ମୀ ବସ୍ ପରେ ଏବେ ବଦଳିପାରେ ମେକ୍ ଇନ୍ ଓଡ଼ିଶା ନାଁ। 2.5 ଲକ୍ଷ କୋଟି ଟଙ୍କା ରହିବ ପୁଞ୍ଜିନିବେଶ। ହଁ ଆଜ୍ଞା, 24 ବର୍ଷର ସରକାର ଭାଙ୍ଗିଯିବା ପରେ ଏବେ ସବୁକିଛି ବଦଳି ଯାଉଛି। ପ୍ରଥମେ 5T poster ହଟିଲା, ଏହାପରେ ଲକ୍ଷ୍ମୀ ବସ୍ରୁ ପୋଷ୍ଟର ହଟିଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ପୁଣି ନୂଆ ଇସାରା ଦେଲେ ମନ୍ତ୍ରୀ, ବଦଳିପାରେ ମେକ୍ ଇନ୍ ଓଡ଼ିଶା ନାଁ। ନୂଆ ସରକାର ଆସିବା ପରେ ନୂଆ ନୂଆ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହା 24 ବର୍ଷ ଭିତରେ ହୋଇନଥିଲା। ଏବେ ଓଡ଼ିଶାର ବିକାଶ କରିବାରେ ଲାଗି ପଡ଼ିଛନ୍ତି ମୋହନ ସରକାର। ପ୍ରଥମେ ଲକ୍ଷ୍ମୀ ବସ୍ରୁ ପୋଷ୍ଟର ହଟାଇବା ସହ ଲକ୍ଷ୍ମୀ ବସ୍ର ନାଁ ମଧ୍ୟ ବଦଳିପାରେ। ଏବେ ପୁଣି ମନ୍ତ୍ରୀ ଦେଲେ ନୂଆ ଇସାରା, ବଦଳିପାରେ ମେକ୍ ଇନ୍ ଓଡ଼ିଶାର ନାଁ। ତେବେ ଓଡ଼ିଶାକୁ କେତେ ଲକ୍ଷ ଟଙ୍କାର ନିବେଶ ଆଣିବାକୁ ସରକାର ରଖିଛନ୍ତି ଲକ୍ଷ୍ୟ? 2.5 ଲକ୍ଷ କୋଟି ଟଙ୍କାର ହେବ ପୁଞ୍ଜିନିବେଶ, ବଦଳିପାରେ ମେକ୍ ଇନ୍ ଓଡ଼ିଶା ନାଁ। ଏନେଇ ଇସାରା ଦେଇଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ମେକ୍ ଇନ୍ ଓଡ଼ିଶା ନାଁ ବଦଳାଇ ଉତ୍କଳ ଇନଭେଷ୍ଟ ସମିଟ୍ ହୋଇପାରେ, ଯାହା ଜରିଆରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାକୁ ସରକାର ରଖିଛନ୍ତି ଲକ୍ଷ୍ୟ। ଓଡ଼ିଶାକୁ କିଭଳି ନୂଆ ଶିଳ୍ପ ଆସିବ, ସେ ନେଇ କିଛି ନୂଆ ଇସାରା ଦେଇପାରନ୍ତି। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ କିଭଳି ଆଗକୁ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଇଣ୍ଡଷ୍ଟ୍ରିଆଲ କରିଡରକୁ ବିକଶିତ କରିବାକୁ ପଣ ନେଇଛନ୍ତି। 2027 ସୁଦ୍ଧା ବିକଶିତ କରିବୁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ।
2.5 ଲକ୍ଷ କ୍ରୋର ଅଛି। ଆମେ ତାକୁ ବିଭିନ୍ନ ଉତ୍କଳ ଇନଭେଷ୍ଟ ସମିଟ୍ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ତାକୁ ଆଣିବାକୁ ଚେଷ୍ଟା କରିବୁ। ଏ ଦିଗରେ ସରକାର କାମ କରିବ ଆଗାମୀ ଦିନ ପାଇଁ। ହେଲେ ଆପଣଙ୍କୁ ଜଣାଯିବ, ଆଗକୁ ଏ ବିଷୟରେ ଆଲୋଚନା ହବ, ହେଲେ ଆପଣମାନଙ୍କୁ ଜଣାଯିବ।
ନୂଆ ମନ୍ତ୍ରୀ ଭାବେ ଶପଥ ନେବା ପରେ ଓଡ଼ିଶାର ବିକାଶ କରିବାକୁ ଦିନ ରାତି ଏକ କରିଦେଇଛନ୍ତି। ସମସ୍ତଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ଏହା ସହ ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ପ୍ରଚୁର ମାତ୍ରାରେ ରହିଛି। ଏଠାରେ ପାଣି, ଖଣି ଓ ଲମ୍ବା ସମୁଦ୍ର ତଟ ରହିଛି। ତେଣୁ ଏହା ଜରିଆରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରାଯିବ। ଶିଳ୍ପକୁ 100 ଦିନର ପ୍ଲାନ୍ ରହିଛି, ତାହାର ରୂପରେଖା ପ୍ରସ୍ତୁତ ଚାଲିଛି। ଏନେଇ ଖୁବ୍ ଶୀଘ୍ର ସରକାର ଅବଗତ କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ବହୁତ ମାଇନିଂ ଅଛି ଏଠି, ପାଣି ଅଛି ଏଠି, କୋଷ୍ଟାଲ ବେଲ୍ଟ ଅଛି। ତ ନିଶ୍ଚିତ ଭାବରେ ଆମକୁ ସହାୟକ ହବ ସିଆଇଆଇ ସହିତ ମିଶି କିଭଳି ଭାବରେ ଏଠି ଓଡ଼ିଶାରେ ଆହୁରି ଇଣ୍ଡଷ୍ଟ୍ରି ଗ୍ରୋଥ କରିବ, ଆମେ ସେଥିପାଇଁ ଆମ ସରକାର ଏ ଦିଗରେ କାମ କରିବ।
ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।